MBK, CRP, bank ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, SLP 60,000 ମାଆମାନଙ୍କର ରୋଜଗାରକୁ ବନ୍ଦ କରିଦେଇ ଏ ସରକାର ଏଠି ଗୋଟେ ପ୍ରହସନ କରୁଛନ୍ତି। ବର୍ତ୍ତମାନ ସରକାର ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ହୃଦୟଙ୍ଗମ କରିପାରୁନାହାନ୍ତି। ଗତ 3 ଦିନ ଧରି ଯେଉଁ କୋହଲା ପାଗ ହେଉଛି, ଯେଉଁ ଶିଶିର ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ତା ଭିତରେ ଶୀତ ରାତିରେ ହଜାର ହଜାର ମାଆମାନେ ରାଜରାସ୍ତା ଉପରେ ଅଛନ୍ତି। ତାଙ୍କର ପେଟ ପାଟଣା, ରୋଜଗାର ପାଇଁ ଏବଂ ଯେଉଁ କାମ କରିଛନ୍ତି ପ୍ରାପ୍ୟ ପାଇବା ପାଇଁ, ବିଶେଷ କରି ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ କଥା ସେ ଦାବି ନେଇ ଆସିଛନ୍ତି, 9 ମାସର ଦରମା ନ ପାଇକି ଡହକ ବିକଳ ହେଉଛନ୍ତି। ସେତେବେଳେ ଗୋଟେ ସରକାର ସମ୍ବେଦନଶୀଳତା ହରେଇ ଦେଇ କହୁଛନ୍ତି ରାଜରାସ୍ତାରେ କାହିଁକି ଗଡ଼ୁଛନ୍ତି, କେଉଁଠି କେଉଁଠି କହିଲେ ଦେବନର୍ତ୍ତକୀ। ଆମର ଡିମାଣ୍ଡ ହେଉଛି, ବିଧାନସଭା ଆଜି ହୁଲସ୍ଥୁଲ ହେଉଛି, ସମସ୍ତେ ଆଜି ସେ କଥା ଉଠାଉଛନ୍ତି ଯେ ତୁରନ୍ତ ସରକାର ସମ୍ବେଦନଶୀଳତା ପ୍ରକାଶ କରନ୍ତୁ, ସହୃଦୟତା ସହକାରେ ତାଙ୍କର ଦାବିକୁ ଗ୍ରହଣ କରିନିଅନ୍ତୁ ଏବଂ ମାଆମାନେ କେମିତି ସମ୍ମାନର ସହ ବଞ୍ଚିବେ, ଯେମିତି ତାଙ୍କର ରୋଜିରୋଟି ମିଳିବ, ରୋଜଗାର ମିଳିବ, ସେ ସରକାରଙ୍କର ସମସ୍ତ କାମ କରୁଛନ୍ତି, ତାଙ୍କୁ ସମ୍ମାନ ମିଳିବ, ସେଇଥିପାଇଁ ଧ୍ୟାନ ଦିଅନ୍ତୁ। ନଚେତ୍ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ମାଆମାନେ, ବିଧାନସଭା ଭିତରେ ବିଧାୟକମାନେ ଲଢ଼େଇ କରୁଛନ୍ତି, ଏ ସରକାର ତାର ପରିଣତି ଭୋଗ କରିବ। ତେଣୁ ସରକାର ସଦ୍ବୁଦ୍ଧି ଉଦୟ ହେବାକୁ ଆମେ ତାଙ୍କୁ ଆହ୍ୱାନ ରଖୁଛୁ।
ଦେଖନ୍ତୁ, 3 ଦିନ ହେଲାଣି ମହିଳାମାନେ ତାଙ୍କର ଘର ଦ୍ୱାରା ଛାଡ଼ିକି ରାସ୍ତାରେ ଅଛନ୍ତି। କାଲି ମଧ୍ୟ କଂଗ୍ରେସ ଦଳ ତରଫରୁ ସମସ୍ତେ ଆମେ ଯାଇଥିଲୁ, ମହିଳାମାନଙ୍କ ସାଙ୍ଗରେ ଭେଟିଲୁ, ତାଙ୍କର ସମସ୍ୟା ବି ବୁଝିଲୁ। ସେମାନେ ଗୋଟେ ଭଲ ଘରୁ ସମସ୍ତେ ଆସିଛନ୍ତି, ଯେହେତୁ ହତାଶ ହେଇଯାଇଛନ୍ତି, କିଛି ବାଟ ନାହିଁ ବୋଲି ଏତେ ସାରା ଜିଲ୍ଲାରୁ, ଏତେ ସାରା ବ୍ଲକରୁ, ତାଙ୍କର ଗାଁରୁ ଖର୍ଚ୍ଚ କରିକି, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ କରିକି, ଗାଡ଼ି ଖର୍ଚ୍ଚ କରିକି ଆସିକି ଏଇଠି ରାସ୍ତାରେ ରାଜଧାନୀରେ ଅଛନ୍ତି, କେବଳ ତାଙ୍କର ଅଧିକାର ପାଇଁ ଲଢ଼େଇ କରିବାକୁ, ଯେଉଁଟା ତାଙ୍କର ଅଧିକାର ଅଛି। ତ ହାଉସ୍ରେ ମଧ୍ୟ ଯେତିକି ଡିମାଣ୍ଡ କରିଲୁ, କିନ୍ତୁ ଆମେ ଡିମାଣ୍ଡ କରିଲୁ କି ଆଉ ରାଜନୀତିରେ ନ ପଶିକି, କି ବିଜେଡ଼ିର ଭୁଲ ଅଛି କି ବିଜେପିର ଭୁଲ ଅଛି ସେଥିରେ ନ ପଶିକି, କାରଣ ଜନତାର ଭ୍ୟୁ ରହୁଛି କି ସରକାର ଯେଉଁ ସମୟରେ ଯେ ସରକାର ଅଛି ସେଇ ସରକାରର ଦାୟିତ୍ୱ ଥାଏ ତାଙ୍କର ଅଧିକାର ପୂରା କରିବା। ତ ଏଇ ସରକାରକୁ ଆମେ ନିବେଦନ କଲୁ କି ଆପଣ ତାଙ୍କର ଯେଉଁ ଅଧିକାର ଅଛି ଦରମାର ଆଉ ସ୍ଥାୟୀ ନିଯୁକ୍ତିର, ତାକୁ ଆପଣ ପୂରା କରନ୍ତୁ। ତାଙ୍କ ସାଙ୍ଗରେ ଅନ୍ୟ ମହିଳାମାନେ ବି ଅଛନ୍ତି, ପାଚିକା ଦିଦିମାନେ ଅଛନ୍ତି, ହେଲ୍ଥ ୱାର୍କର ମାନେ ଅଛନ୍ତି, ଯେଉଁମାନେ ରାଜଧାନୀରେ ପୁରା ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ପାଇଁ ମଧ୍ୟ କହିଲୁ କି ତାଙ୍କର ବି ଅଧିକାର ଆପଣମାନଙ୍କର ଶୁଣିବାର ଦାୟିତ୍ୱ, ଯେହେତୁ ଆପଣ କମିଟମେଣ୍ଟ କରିଥିଲେ ଓଡ଼ିଆ ଅସ୍ମିତା ଓ ମାଆମାନଙ୍କ ପାଇଁ କମିଟମେଣ୍ଟ କରିକି ଆସିଥିଲେ। ସୁଭଦ୍ରା ଯୋଜନାରେ ଯେଉଁ ପଇସା ଦିଆଯାଉଛି 833 ଟଙ୍କା, ସେଇଟା ତାଙ୍କୁ ସୁହାଉ ନାହିଁ ବୋଲି ସେମାନେ ଆଜି ଏଇ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁ ରିପ୍ଲାଏ ଆସିଲା, ଆମେ ସେ ରିପ୍ଲାଏରେ ଆମେ ବିଲକୁଲ ବି ସମର୍ଥନ କରିପାରୁନାହୁଁ, କାରଣ ତାଙ୍କର ଯେଉଁ ସମସ୍ୟା ଦୁଇଟା, ଯେଉଁ ଡିମାଣ୍ଡ ଦୁଇଟା ଡିମାଣ୍ଡ ଜଷ୍ଟିଫାଇଡ୍ ଥିଲା, ସେ ଡିମାଣ୍ଡଟା ପୁରା କରିନାହାନ୍ତି ସରକାର।
ଆଜ୍ଞା, ଏଇ ଯୋଉ ଘେରୁଛନ୍ତି ସରକାରକୁ, ଏଇଠି ଖାଲି ଗୋଟେ ଉଦ୍ଦେଶ୍ୟ ଅଛି, ନିଜ ଭୁଲ ଉପରେ ଘଣ୍ଟ ଘୋଡେଇବାର ଅଛି, ନିଜ ଭୁଲକୁ କଭର ଅପ୍ କରିବାର ଅଛି। ଏପ୍ରିଲ 1, 2019ରେ ଯେତେବେଳେ ଅଗ୍ରିମେଣ୍ଟ ସାଇନ୍ ହେଇଥିଲା, ସେଇ ସମୟରେ ସମସ୍ତଙ୍କୁ ଜଣାଥିଲା କି ଏଇଟା ଗୋଟେ 5 ବର୍ଷିଆ ଅଗ୍ରିମେଣ୍ଟ ଏବଂ 1 ଏପ୍ରିଲ 2024କୁ ଯେତେବେଳେ ସେ ସମୟ ସୀମା ଅତିକ୍ରାନ୍ତ କରିଗଲା ମଧ୍ୟ, ସେଇ ସମୟରେ କିଛି ଗୋଟେ ସ୍ଥାୟୀ ନିଷ୍ପତ୍ତି, ସ୍ଥାୟୀ ବ୍ୟବସ୍ଥା କ'ଣ ପାଇଁ କରାଯାଇ ନଥିଲା? ମୁଁ କହୁଛି କ'ଣ ପାଇଁ, କାରଣ ମହିଳାମାନଙ୍କୁ, ସେ MBK CRP ମା ମାନଙ୍କୁ, ଭଉଣୀମାନଙ୍କୁ ସେଇ ସମୟର ଶାସକ ଦଳଙ୍କର ଏହା ଉଦ୍ଦେଶ୍ୟ ଥିଲା କି ଝୁଲେଇକି ରଖିଲେ ନିର୍ବାଚନୀୟ ପ୍ରକ୍ରିୟାରେ ତାଙ୍କୁ ନିଯୁକ୍ତି ଦେଇପାରିବେ। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ଏମିତି ଅନେକ ଉଦାହରଣ ଦେଇପାରିବି, ଯୋଉଠିକି MBK CRP ମା ମାନେ, ନିରୀହ ମା ମାନେ ପଇସା ବଣ୍ଟନରେ ଏବଂ ଅନ୍ୟାନ୍ୟ ନିର୍ବାଚନୀୟ ପ୍ରକ୍ରିୟା ଗୁଡ଼ିକରେ ଏବଂ ପ୍ରଚାରରେ ସାମିଲ ଅଛନ୍ତି, ଯୋଉଟାକି ଇଲେକ୍ସନ କମିଶନର ଗାଇଡଲାଇନ୍ସର ଭାଇଲେସନ ମଧ୍ୟ ଥିଲା। ଇଲେକ୍ସନ କମିଶନର ଗାଇଡଲାଇନ୍ସକୁ ଭାଇଲେଟ୍ କରିବା ପାଇଁ ତତ୍କାଳୀନ ସରକାର ଏବଂ ତତ୍କାଳୀନ ଶାସନ ଦଳ ସେମାନେ ମା ମାନଙ୍କୁ, ଭଉଣୀମାନଙ୍କୁ, ଆମ ରାଜ୍ୟର ମହିଳାମାନଙ୍କୁ ବ୍ୟବହାର କରୁଥିଲେ ତାଙ୍କ ଭୋଟ ବ୍ୟାଙ୍କକୁ, ଭୋଟ ବେସ୍କୁ ସିକ୍ୟୋର ରଖିବା ପାଇଁ। ଯେତେବେଳେ ଏତେ ବଡ଼ ଗୋଟେ ନିଷ୍ପତ୍ତି ସେଇ ସମୟରେ ଝୁଲେଇକି ରଖା ହେଇଗଲା, ଏଇଟା ଗୋଟେ ସାନ ନିଷ୍ପତ୍ତି ନାହିଁ, ସମୟ ଲାଗିବ। ଯାହା ଅବ୍ୟବସ୍ଥାର ପାହାଡ଼ ସୃଷ୍ଟି କରିକି ଆମ ପାଇଁ ଛାଡ଼ିକି ଯାଇଛନ୍ତି, ତାର ସମାଧାନ ଆଣିବାରେ ନିଶ୍ଚିତ ଭାବରେ ସମୟ ଲାଗିବ। କିନ୍ତୁ ମୋହନ ସରକାର, ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଆମ ରାଜ୍ୟର ମା ମାନଙ୍କର, ମହିଳାମାନଙ୍କର କଥା ବୁଝିବା ପାଇଁ ଡିଟରମିନ୍ଡ ଅଛନ୍ତି।